ଅନେକ ନିର୍ବାଚନ କେତେ ଦେଇଛନ୍ତି ଅନେକ, ଆପଣ କ'ଣ କହିବେ ଯେ ପ୍ରକୃତରେ ନିଯୁକ୍ତି, ସ୍ଥାନୀୟ ନିଯୁକ୍ତି ନେଇ କ'ଣ କହିବେ ଆପଣ?
ସାର୍, ଆଜି ତ ଆମେ ଯାହାକି ଆଶା କରିଥିଲୁ, ଆଜି ବହୁତ କାମ ବି ବହୁତ ସୁନ୍ଦର ଭାବରେ ହେଉଛି। ଆଉ ନବଦାଦା ଚାଲିଗଲା ବୋଲୁ ଆମେ ବହୁତ ଦୁଃଖିତ କଥା। ଆଉ ଆଜି ତାଙ୍କ ଝିଅ ଉଠୁଛନ୍ତି, ଆଉ ତାଙ୍କ ଝିଅକୁ ଆମେ ସବୁଦିନ ପାଇଁ ତାଙ୍କୁ ଆମେ
ନିହାତି ଆପଣଙ୍କ ମତରେ କି ପ୍ରାର୍ଥୀ, ଆମେ ଗୋଟେ କଥା କହିବା, ଆମେ ଯେହେତୁ ବର୍ତ୍ତମାନ ନିର୍ବାଚନୀ ମାହୋଲ ଚାଲିଛି, ଆମେ ସାମଗ୍ରିକ ବିକାଶ କଥା ଆଲୋଚନା କରିବା, ସାମଗ୍ରିକ ଭୋଟ କଥା ଆଲୋଚନା କରିବା। ପ୍ରକୃତରେ ଆପଣଙ୍କ ନଜରରେ ପ୍ରାର୍ଥୀ ଜଣେ କେମିତିଆ ହେଇଥିବା ଦରକାର?
ପ୍ରାର୍ଥୀ ତ ଭଲ ଅଛନ୍ତି, କିନ୍ତୁ ଗୋଟେ କଥା ବହୁତ ଦୁଃଖ ଲାଗୁଛି, ସେ କ୍ୟାବିନେଟ୍ ମିନିଷ୍ଟରକୁ ମରାଗଲା, ଅଥଚ ତାଙ୍କ ଝିଅ ପଦେ ବି କହିନାହାନ୍ତି ଯେ ଆମ ପରିବାରକୁ ନ୍ୟାୟ ମିଳୁ। ସେଇଟା ପବ୍ଲିକ ହିସାବରେ ଅଶାନ୍ତି ଅଛି, ନହେଲେ ନବ ଦାସ ବହୁତ ଡେଭଲପମେଣ୍ଟ କରିଛନ୍ତି।
ବିଲକୁଲ, ବଡ଼ ପ୍ରସଙ୍ଗ ଆସିଲା ଆଜ୍ଞା, ଟିକେ ଆପଣଙ୍କର ପ୍ରତିକ୍ରିୟା ନିହାତି ଚାହିଁବା। ଗୋଟିଏ କଥା ଆସୁଛି ଯେ ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କର ହତ୍ୟା ହେଲା, କିନ୍ତୁ ଯୋଉ ହତ୍ୟାର କାରଣ କ'ଣ ଜଣେ ଭାଇ କହିଲେ ବା ଏ ଯୋଉ ପ୍ରଶ୍ନଟି ରହୁଛି, ଏହାକୁ ନେଇ ବା ନବ ଦାସ ଥିଲେ ଆହୁରି ଡେଭଲପମେଣ୍ଟ କରିଥାନ୍ତେ ବୋଲି ଗୋଟେ ଅଭିଯୋଗ ଆସୁଛି।
ଦେଖନ୍ତୁ, ସେ ତ ନିଶ୍ଚୟ ଡେଭଲପମେଣ୍ଟ କରିଥାନ୍ତେ, କିନ୍ତୁ ଯେଉଁ ହତ୍ୟା ପ୍ରସଙ୍ଗ ଉଠିଛି, ହତ୍ୟାର ସେଟା କେହି ମାନେ ଦାୟୀ ନୁହଁ ସାର୍। ଆପଣ କିଏ ହତ୍ୟା କଲା, କ'ଣ କଲା, ସେ ଜଣେ ଆସିକି ହତ୍ୟା କରିବ, ସେଥିରେ କେହି ଦାୟୀ ନୁହନ୍ତି। କିନ୍ତୁ ଆପଣ ଯଦି ହତ୍ୟା ପ୍ରସଙ୍ଗକୁ ଉଠେଇକି ଯଦି ହତ୍ୟା ମାନେ ଉପରେ ଯଦି ଆପଣ ତର୍ଜମା କରିବେ, ତ ଏଇ ଇଲେକ୍ସନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବାର ନଥିଲା। ପ୍ରଥମେ ହତ୍ୟାକାରୀକୁ ଧରିଥାନ୍ତେ, ତାପରେ ଇଲେକ୍ସନ ଡିକ୍ଲେୟାର କରିଥାନ୍ତେ।
ଯଦି ହତ୍ୟାକାରୀ ଧରା ପଡୁଛନ୍ତି, ଆମେ କହିବା କଥା ଯେ ଯୋଉ ନବ ଦାସ ଥିଲେ ଯୋଉ ବିକାଶ ହେଇଥାନ୍ତା, ଆଉ ଟିକେ ବିକାଶ ହେଇଥାନ୍ତା ବୋଲି ଲୋକଙ୍କ କଥା।
ବହୁତ ବିକାଶ ହେଇଥାନ୍ତା, ବହୁତ ବିକାଶ ହେଇଥାନ୍ତା। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ଯଦି ଇଲେକ୍ସନକୁ ଡିକ୍ଲେୟାର କରିଛି, ତ ତାଙ୍କର ଝିଅର ପ୍ରଥମ କର୍ତ୍ତବ୍ୟ ହେଉଛି ତାଙ୍କ ବାପାଙ୍କ ସିଟ୍କୁ ଅଧିକାର କରିବା। ଆଉ ତାଙ୍କର ଯୋଉ ଲୋକଙ୍କର ଯୋଉ ତାଙ୍କ ପ୍ରତି ଆସ୍ଥା ଯୋଉ ଥିଲା ଲୋକଙ୍କର, ଯୋଉ ଲୋକଙ୍କର ମାନେ ଆସ୍ଥା ଭରସା ରହିଯାଇଛି ସେଠି, ତାକୁ ପୂରଣ କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ। ତାପରେ ତାଙ୍କର ନିଜର ମାନେ
ବିଲକୁଲ ନିହାତି। ବର୍ତ୍ତମାନ ଆପଣ ଦେଖନ୍ତୁ କୋଉ କୋଉ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, କାରଣ ନିର୍ବାଚନୀ ସମୟରେ ଆପଣ ଭାବିନଥିବେ ଗୋଟେ ନିର୍ବାଚନ ହେବ ଏବଂ ନିର୍ବାଚନ ହେଲା ପରେ ଆପଣ ପ୍ରସ୍ତୁତ ନଥିବେ ନିର୍ବାଚନ ଅନୁଷ୍ଠିତ ହେବ। କୋଉ କୋଉ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, କୋଉ କୋଉ ବିକାଶର ତାଲିକା ନେଇ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି?
ଆଜ୍ଞା ଦେଖନ୍ତୁ, ବିକାଶଟା ଗୋଟେ ଅନଗୋଇଂ ପ୍ରୋସେସ୍, ବୁଝିଲେ। ବିକାଶ କାମ ବୁଢ଼ା ହେବା ପର୍ଯ୍ୟନ୍ତ ବିକାଶ କାମ ସରିବନି, ବୁଝିଲେ। କିନ୍ତୁ ନବ ଦାସଙ୍କ ଅବଦାନରେ ଯେଉଁ ସବୁ କାମ ଗୁଡ଼ାକ ଏଠି ହେଇଛି, କୀର୍ତ୍ତନ ମଣ୍ଡପ ହଉ, କଲ୍ୟାଣ ମଣ୍ଡପ ହଉ, ଆପଣଙ୍କର ଦେଖନ୍ତୁ, ଆମର ଆମେ ବହୁତ ଜିନିଷ ଭୁଲି ଯାଉଛୁ, ଆମେ କିଛି କହିପାରୁନୁ। ଆମେ ଆପଣ 2009 ପରେ ତାଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା ଗୋଟେ ଯେ ଆପଣଙ୍କର CSR ଫଣ୍ଡରୁ ପୋଖରୀ ଖନନ, ହଁ, ଏରିଆରେ ସବୁ ପଟେ ତାଙ୍କର ଟ୍ରକ୍ ବୁଲୁଥିଲା, ଟ୍ରକ୍ରେ ତାଙ୍କର ପପଲିନ୍ ଗାଡ଼ି ଥିଲା, ପପଲିନ୍ ଗାଡ଼ି ହାଇବା ଲାଗୁଥିଲା। ସେ ଯେଉଁ ପୋଖରୀ ହେଉନା କାହିଁକି, ସେ ଖୋଲିକି ସେଟାକୁ କ୍ଲିନ୍ କରିକି ଗୋଟେ ଭଲ ଗୋଟେ ମାନେ ସେଟିଂ ଦେଉଥିଲେ ଲୋକମାନଙ୍କୁ ଗାଧୋଇବା ପାଇଁ। ସେଇଟା ଗୋଟେ ଗଲା। ମଝିରେ ତାଙ୍କର ନଳକୂପ ଗାଡ଼ି ମାନେ ବୁଲୁଥିଲା, ତିନି ଚାରିଟା ନଳକୂପ ଗାଡ଼ି, ଯେଉଁଠି ପାଣିର ଅସୁବିଧା ହେଉଥିଲା, ଧରନ୍ତୁ ପବ୍ଲିକ ଡିମାଣ୍ଡ କଲେ, ଏବେ ଆମେ ଏବେ ଏଠି ଡିମାଣ୍ଡ କଲା ଆମେ, ସାର୍ ଆମର ପାଣି ନାହିଁ, ଇଏ ନାହିଁ କହିକି ସେ 15 ମିନିଟ୍ ପାଇଁ ସେ ଜାଗାରୁ ପଳାଉଥିଲେ ଆଉ ଗୋଟେ ମିଟିଂକୁ। ଆଉ ସେ 15 ମିନିଟ୍ ଭିତରେ ଗାଡ଼ି ଆସିକି ଛିଡ଼ା ହେଉଥିଲା, ଗାଡ଼ି ଆସିକି ଆଉ ଅଲରେଡ଼ି ନଳକୂପ ଟ୍ୟୁବୱେଲ୍ କାମ ଚାଲୁଥିଲା।
ଏବେ ସବୁ ନବ ଦାସଙ୍କ ପରେ ସବୁ ବନ୍ଦ ହେଇଛି।
ବନ୍ଦ ହେବା ଜିନିଷ ହେଲା, ଶୁଣନ୍ତୁ, ଗୋଟେ ଏଡ଼େ ବଡ଼ ହସ୍ତିକୁ ମାନେ ମର୍ଡର ହେଇଛି ହେଲା, ଆଉ ମାନେ ଝାରସୁଗୁଡ଼ାରେ ଏବେ ମୁରବୀ ବିହୀନ ଏବେ ଅଛି। ଏବେ ତ ନିହାତି ଭାବେ ଯେମିତି ହେଲେ ଟିକେ ସ୍ଲୋ ହେବ, କିନ୍ତୁ ଆଶା ଏବଂ ଭରସା ଏଇଟା ଅଛି ଯେ ତାଙ୍କର ଜିନ୍ରେ ତାଙ୍କର ଝିଅ ଅଛନ୍ତି ଦୀପାଳି।